ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମାନି ନିଅନ୍ତୁ ଆପଣ ଓଡ଼ିଶାରେ କୌଣସି ମାନେ କୌଣସି ଗଭର୍ଣ୍ଣମେଣ୍ଟର ରେକର୍ଡ଼ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟର ଯେକୌଣସି, ମାନି ନିଅନ୍ତୁ କୌଣସି ଫୋନ୍ ନମ୍ବର କାହାର ଆପଣ ପାଇବା ପାଇଁ ଚାହୁଁଛନ୍ତି କି ଯେକୌଣସି ଜିନିଷ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି, ମାନେ ସରକାରୀ ଜିନିଷ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି, କାହାର ଅର୍ଜେଣ୍ଟ ଫୋନ୍ ନମ୍ବର ଦରକାର କି କଲେକ୍ଟର ଅଫିସର ଲ୍ୟାଣ୍ଡଲାଇନ୍ ନମ୍ବର ଦରକାର କି କଲେକ୍ଟର ଅଫିସର କିଛି ଇନଫର୍ମେସନ୍ ଦରକାର କି ହ୍ୟୁମାନ୍ ରିସର୍ଚ୍ଚର କିଛି ଦରକାର କି କେଉଁମାନେ ପଲିଟିକ୍ସରେ କେଉଁମାନେ ସବୁ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ସବୁ ଅଛନ୍ତି, ତାଙ୍କର ସବୁ ଡିଟେଲ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି ତାଙ୍କର ଫୋନ୍ ନମ୍ବର ବଗେରା, ତାଙ୍କର ଆଡ୍ରେସ୍, ତାଙ୍କର କଣ୍ଟାକ୍ଟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ। ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ହେବ। ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ତାର ଲିଙ୍କ୍ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି କେମିତି ଇଏ କରିବେ। ଗଭର୍ଣ୍ଣମେଣ୍ଟ ଡିରେକ୍ଟୋରୀ ଯେକୌଣସି ଜିନିଷ ଆପଣ ଇଏ କରିପାରିବେ। ଯେତେବେଳେ ଆପ୍ଲିକେସନ୍ ଟିକେ ଆପଣ ଇନଷ୍ଟଲ୍ କରୁଛନ୍ତି, ଓପନ୍ କରୁଛନ୍ତି, ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପନ୍ କରିବେ, ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଆପଣ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ହେଲେ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ନହେଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଡିରେକ୍ଟୋରୀ କରିକି ମାରିଦେବେ, ଆସିଯିବ, ଆପଣ ତାକୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଯେତେବେଳେ ଆପଣ ଇଏ କରୁଛନ୍ତି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି କି ଏ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଏ ଭିଡ଼ିଓକୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ, ଯେଉଁଟାକି ଆପଣଙ୍କୁ ଏଇ ଟାଇପ୍ର କାଫି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ନେକ୍ସଟରେ ଆପଣଙ୍କୁ ମିଳିପାରିବ। ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ା ରୁହନ୍ତୁ ନୂଆ ନୂଆ ଟେକ୍ନିକାଲ୍ ଆଉ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତାହେଲେ ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ଜଷ୍ଟ 1-2 ସେକେଣ୍ଡ ଭିତରେ ଆପଣଙ୍କୁ ତା'ର ବାଁ ପଟରେ ଆସିବ, ଡାହାଣ ପଟରେ ଆସିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଆଉ ଏଇ ଟାଇପ୍ର ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ। ଠିକ୍ ଅଛି। ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ, ଯେତେବେଳେ ଆପ୍ଲିକେସନ୍ ଟିକେ ଆପଣ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଆପଣଙ୍କ ଇଣ୍ଟରଫେସ୍ ଆସୁଛି। ଆପଣ ଯଦି ଚାହିଁବେ କିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନହେଲେ ଷ୍ଟେଟ୍ ୱାଇଜ୍ ଦେଖିବାକୁ ଚାହୁଁଛନ୍ତି, ସେଣ୍ଟ୍ରାଲ୍ ୱାଇଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଉପରେ ତିନିଟା ଅପସନ୍ ଆପଣଙ୍କୁ ଦେଇଛି। ଦେଖନ୍ତୁ, ସେଣ୍ଟ୍ରାଲ୍, ମଝିରେ ଦେଇଛି ଷ୍ଟେଟ୍, ତାପରେ ଦେଇଛି ଡିଷ୍ଟ୍ରିକ୍ଟ। ଯଦି ସେଣ୍ଟ୍ରାଲ୍ ଆପଣ ଇଣ୍ଡିଆର କିଛି ଗଭର୍ଣ୍ଣମେଣ୍ଟର କାହାର ଫୋନ୍ ନମ୍ବର ହେଉ କି କିଛି ଡାଟା ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଣ୍ଟ୍ରାଲରେ ଆପଣ ଓପନ୍ କରିବେ। ସେଣ୍ଟ୍ରାଲରେ ଆପଣ ଓକେ କରିବେ ତ ସିଏ ଆପଣଙ୍କୁ ଦେଖେଇବ ସିଲେକ୍ଟ କରିବା ପାଇଁ। ଆ ଦେହରୁ ଆପଣଙ୍କୁ ଦେଖେଇବ ସେଣ୍ଟ୍ରାଲର କ'ଣ ଆପଣ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଠିକ୍ ଅଛି, ତାଙ୍କ ଅଫିସରେ କିଏ କିଏ ସବୁ ରହୁଛନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ ଦେଇଛି, ତାକୁ ଆପଣ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଇଏ ଦେଇଛି କମ୍ପ୍ୟୁଟର ପ୍ରେସିଡେଣ୍ଟ ହାଉସ୍ ହୋଲ୍ଡ, ତାଙ୍କ ଫୋନ୍ ନମ୍ବର ଦେଇଛି, ତାଙ୍କ ଲ୍ୟାଣ୍ଡଲାଇନ୍ ନମ୍ବର ଦେଇଛି, ଇଣ୍ଟରନାଲ୍ ଫାଇନାନ୍ସିଆଲ୍ ଆଡ଼ଭାଇଜର, ତାଙ୍କର ଏଇ ଫୋନ୍ ନମ୍ବର ଦେଇଛି। ସବୁ ଆ ଦେହରେ ସବୁ ଡିଟେଲ୍ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି। ଦେଖନ୍ତୁ, ଇଏ ପବ୍ଲିକ୍ ହେଲ୍ଥର ପୁରା ଡିଟେଲ୍ ଆପଣଙ୍କୁ ମିଳିପାରିବ। ଆଉ ଯଦି ଚାହୁଁଛନ୍ତି ଷ୍ଟେଟ୍ ୱାଇଜ୍ ଯିବା ପାଇଁ, ଆପଣ ଏଇଠୁ ଷ୍ଟେଟ୍ ଆପଣ ବାଛି ନେବେ। ଆପଣଙ୍କର ମୋର ହେଉଛି ଓଡ଼ିଶା ଷ୍ଟେଟ୍, ମୁଁ ଓଡ଼ିଶା ହିଁ ବାଛି ନେଲି। ଠିକ୍ ଅଛି, ଓଡ଼ିଶା ଆପଣ ସିଲେକ୍ଟ କରିନିଅନ୍ତୁ। ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେଲି। ତାପରେ ଇଏ ଆପଣଙ୍କୁ ଦେଉଛି କେଉଁ ଜିନିଷ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଏକ୍ସାଇଜ୍ ଡ଼ିପାର୍ଟମେଣ୍ଟ ଦେଖିବାକୁ ଚାହୁଁଛନ୍ତି କି ଫାଇନାନ୍ସିଆଲ୍ ଡ଼ିପାର୍ଟମେଣ୍ଟ, ଇଏ ସବୁ ଯେଉଁ ସରକାରଙ୍କର ଯେଉଁ ସବୁ ମାନେ ଅର୍ଗାନାଇଜ ସରକାରଙ୍କର ଯେଉଁ ଡିଭାଇଡ଼ ହେଇକି ରହିଛି ସବୁ ଡ଼ିପାର୍ଟମେଣ୍ଟ, ସବୁ ଅଲଗା ଅଲଗା ଡ଼ିପାର୍ଟମେଣ୍ଟ ରହିଛି, ସେଇ ଡ଼ିପାର୍ଟମେଣ୍ଟ ଅନୁସାରେ ଆପଣ ଇନଫର୍ମେସନ୍ ପାଇପାରିବେ। ଡ଼ିପାର୍ଟମେଣ୍ଟ ଅଫ୍ ପାର୍ଲିଆମେଣ୍ଟାରୀ ଇଏ ଦେଇଛି, cultural department, department of human resource, department of micro small medium, department of public enterprise, ଠିକ୍ ଅଛି, ହୋମ୍ ଡ଼ିପାର୍ଟମେଣ୍ଟ ଓ ଟୁରିଜିମ୍ ଡ଼ିପାର୍ଟମେଣ୍ଟ, ସବୁ ଆପଣ ଆ ଦେହରେ ଡିଟେଲ୍ ସବୁ ଜାଣିପାରିବେ। ଆଉ ଏଠି ହାତ ମାରିଲା ମାନେ ଆପଣଙ୍କୁ ପୁରା ଦେଖେଇବ, ଇଏ ଡ଼ିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ର ଏଇ ଫୋନ୍ ନମ୍ବର ଏଇ ଆପଣଙ୍କର ଦେଇଛି। ଠିକ୍ ଅଛି, ତାର ୱେବସାଇଟ୍ ବି ଦେଇଛି, ଆପଣ ସେଠୁ ଡାଇରେକ୍ଟ ଜାଣିପାରିବେ। ଠିକ୍ ଅଛି। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣ ସେଠୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଓଡ଼ିଶା, ଓଡ଼ିଶା ଆଗେ ସିଲେକ୍ଟ କରିନିଅନ୍ତୁ। ଓଡ଼ିଶା, ଓଡ଼ିଶା ପରେ।
ତାପରେ ଆପଣ ଡିଷ୍ଟ୍ରିକ୍ଟ ଆପଣଙ୍କର, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ବର୍ତ୍ତମାନ ମୁଁ ଏଇ କେନ୍ଦ୍ରାପଡ଼ା ନେଇଯାଉଛି। ଦେଖନ୍ତୁ, କେନ୍ଦ୍ରାପଡ଼ାର ବର୍ତ୍ତମାନ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍, ତାଙ୍କର ଏଇ ଫୋନ୍ ନମ୍ବର ଆସିଗଲା, ଅଫିସ୍ ନମ୍ବର। ADI SP, additional SP, ତାଙ୍କର ଏଇ ଫୋନ୍ ନମ୍ବର, SP ହେଇ ତାଙ୍କର ଏଇ ଲ୍ୟାଣ୍ଡଲାଇନ୍ ନମ୍ବର ଆସିଗଲା। କିଛି ଇମର୍ଜେନ୍ସି ପାଇଁ ବି ଆପଣ ଦରକାର ପଡ଼ିଲେ ବି ସେଠି କଣ୍ଟାକ୍ଟ କରିପାରିବେ। ଯେକୌଣସି ଜିନିଷ ଆପଣ ଇଏ କରିପାରିବେ। ଏ ଓଉଲ ପୋଲିସ ଷ୍ଟେସନ ହେଇ ତାଙ୍କ ମୋବାଇଲ ନମ୍ବର ଆଉ ପୋଲିସ ଅଫିସରଙ୍କ ମୋବାଇଲ ନମ୍ବର ଆଉ ତାଙ୍କର ଇନ୍ସପେକ୍ଟରଙ୍କର ମୋବାଇଲ ନମ୍ବର ଆଉ ତାଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର, ଅଫିସର ନମ୍ବର। CDVO ଏଇ ଚଉଦକୁଲାଟ ପୋଲିସ ଷ୍ଟେସନ ହେଇ ଦେଖାଉଛି, ସର୍କଲ ଇନ୍ସପେକ୍ଟର ସ୍କୁଲର ଦେଖାଉଛି, କଲେକ୍ଟର ଅଫ୍ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ଦେଖାଉଛି। ସବୁ ଆ ଦେହରୁ ଆପଣ ସବୁ ଜିନିଷ ପାଇପାରିବେ। ବହୁତ ବଢ଼ିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଆକୁ କୌଣସି ଇଲିଗାଲ କାମ, କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ଯେଉଁଟାକି ଆପଣଙ୍କର ଇଏ ସବୁ ଆପଣଙ୍କ ଭଲ ପାଇଁ ହିଁ ଏ ଜିନିଷ ଦେଇଛି, ଯେଉଁଟାକି ଆପଣ ଏଥିରୁ ହେଲ୍ପ ପାଇପାରିବେ। ଠିକ୍ ଅଛି, ହେଲ୍ପ ପାଇପାରିବେ, ସବୁ ଜିନିଷ ଆପଣ ଜାଣିପାରିବେ ଆ ଦେହରୁ। ଠିକ୍ ଅଛି, ଜ୍ଞାନ ବି ଆପଣଙ୍କର ବଢ଼ିବ ଏଥିରେ, ସବୁ ବିଭିନ୍ନ ପ୍ରକାର ବିକାଶ ହେବ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସର ହେଇ ଦେଇଛି, କଲେକ୍ଟରଙ୍କ ଏଇ ଅଫିସ୍ ଫୋନ୍ ନମ୍ବର ଦେଇଛି, ଡିଷ୍ଟ୍ରିକ୍ଟ ଇଏ ସବୁ କେନ୍ଦ୍ରାପଡ଼ାର ହେଇ ଦେଇଛି। ଦେଖନ୍ତୁ, ଏଇ ଡେରାବିଶି ପୋଲିସ ଷ୍ଟେସନର ଏଇ ଫୋନ୍ ନମ୍ବର ଦେଇଛି, ମହାକାଳପଡ଼ା ପୋଲିସ ଷ୍ଟେସନର ଫୋନ୍ ନମ୍ବର, ମାର୍ଶାଘାଇର, ପଟ୍ଟାମୁଣ୍ଡେଇ, ସବୁ ଆ ଦେହରେ ଆପଣ ଦେଖିପାରିବେ। ଠିକ୍ ଅଛି, ସବୁ ପ୍ରକାର ଆ ଦେହରେ ଇନଫର୍ମେସନ୍, ପୁରା ଜିଲ୍ଲା, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ଇନଫର୍ମେସନ୍, ମାନେ ସରକାରୀ ଇନଫର୍ମେସନ୍ ଆପଣ ପାଇପାରିବେ। ସରକାରୀ ଡାଟା ଡିଟେଲ୍ ଆପଣ ଦେଖିପାରିବେ ଆଉ ପାଇପାରିବେ। ଆ ଦେହରୁ ବହୁତ ଜିନିଷ ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ବାସ୍ ଆଜିର କେବଳ ଏଇ ଗଭର୍ଣ୍ଣମେଣ୍ଟ ଡିରେକ୍ଟୋରୀ ବିଷୟରେ ଥିଲା, ଯେଉଁଟାକି ଆପଣ ଚାହିଁଲେ ଏଥିରୁ ସବୁ ଜିନିଷ ଆପଣ ଫୋନ୍ ନମ୍ବର ବଗେରା ସବୁ କାଢ଼ିପାରିବେ। ବହୁତ ବଢ଼ିଆ ଇଏ ଆପଣଙ୍କୁ ଆର ଏଇ ଆପ୍ଲିକେସନଟା ଆପଣ ଇନଷ୍ଟଲ୍ କରିନିଅନ୍ତୁ। ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଗଭର୍ଣ୍ଣମେଣ୍ଟ ଡିରେକ୍ଟୋରୀ ଆପ୍ଲିକେସନ୍। ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିକି ଆପଣ ସେଥିରେ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। ବିଭିନ୍ନ କ୍ୟାଟାଗୋରୀର ବି ଅଛି, ଯେଉଁଟାକି ଆପଣ ଆଉ ଗୋଟେ କଥା, ଆ ଦେହରେ ଭଲ ନଲେଜ୍ ବି ହେଇପାରିବ, ମାନେ କେତେଟା ଓଡ଼ିଶା ସରକାରରେ କେତେ ଡ଼ିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟାଲି କେତେ ପ୍ରକାର ଡ଼ିପାର୍ଟମେଣ୍ଟ ଅଛି, ସବୁ ତ ମାନେ ସେପାରେଟ୍ ଡ଼ିପାର୍ଟମେଣ୍ଟ ନା, କେଉଁ କେଉଁ ଡ଼ିପାର୍ଟମେଣ୍ଟ ସବୁ ଅଛି, ସେଥିରେ ବି ଆପଣଙ୍କ ନଲେଜ୍ ହେଇପାରିବ। ଜାଣିପାରିବେ ଯେ ଏଇ ଏଇ ଡ଼ିପାର୍ଟମେଣ୍ଟ ସବୁ ଓଡ଼ିଶାରେ ଉପଲବ୍ଧ ଅଛି, ଅଲଗା ଅଲଗା ଡ଼ିପାର୍ଟମେଣ୍ଟ ସବୁ ରହିଛି। ହ୍ୟୁମାନ୍ ରିସର୍ଚ୍ଚ ଅଲଗା, ପଲିଟିସିଆନ୍, ହୋମ୍ ଡ଼ିପାର୍ଟମେଣ୍ଟ, ଇଏ ପବ୍ଲିକ୍ ରିସର୍ଚ୍ଚ, ସବୁ ଅଲଗା ଅଲଗା ଯେଉଁ ଡ଼ିପାର୍ଟମେଣ୍ଟ ସବୁ ଅଛି, ସେ ବିଷୟରେ ବି ଆପଣଙ୍କ ନଲେଜ୍ ହେଇପାରିବ। ଆଉ ଆପଣଙ୍କ ଜିଲ୍ଲାରେ ସବୁ ସରକାରୀ କଣ୍ଟାକ୍ଟ ବି ଆପଣ ଜାଣିପାରିବେ, କଲେକ୍ଟରଙ୍କ ଇଏ ବି ଜାଣିପାରିବେ, କଲେକ୍ଟର କେଉଁ ଜାଗାରେ ଦେଖା କରିବେ, ତାଙ୍କ ଆଡ୍ରେସ୍ ବି ଜାଣିପାରିବେ, ସବୁ ପ୍ରକାର ଆଦରୁ ଜାଣିପାରିବେ। ତାହେଲେ ଆଜିର ଭିଡ଼ିଓ କେବଳ ଏଇ ଗଭର୍ଣ୍ଣମେଣ୍ଟ ଡିରେକ୍ଟୋରୀ ବିଷୟରେ ଥିଲା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିରେକ୍ଟୋରୀ ବିଷୟରେ ଥିଲା। ଆପଣ ଚାହିଁଲେ ଅଲ୍ ଇଣ୍ଡିଆର ସବୁ ଷ୍ଟେଟ୍ର ବି ଆପଣ ଦେଖିପାରିବେ। ବହୁତ ବଢ଼ିଆ ଇନଫର୍ମେସନ୍। ଆପଣ ଆକୁ ଇନଷ୍ଟଲ୍ କରିନିଅନ୍ତୁ। ଏ ଆପ୍ଲିକେସନ୍ ନାଁ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଧା ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିନିଅନ୍ତୁ, ନହେଲେ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆର ଲିଙ୍କ୍ ବି ମିଳିଯିବ। ଆପଣ ସେଠୁ ବି ଡାଇରେକ୍ଟ ଯାଇକି ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଡିରେକ୍ଟୋରୀ ମାରିଦେବେ। ଏଇ ଦେଖନ୍ତୁ, ମୁଁ ଏଇ ପ୍ଲେ ଷ୍ଟୋର ଗଲି। ପ୍ଲେ ଷ୍ଟୋରରେ ମାରିଦିଅନ୍ତୁ ଗଭର୍ଣ୍ଣମେଣ୍ଟ ଡିରେକ୍ଟୋରୀ, ଗଭର୍ଣ୍ଣମେଣ୍ଟ ଡିରେକ୍ଟୋରୀ ମାରିଦିଅନ୍ତୁ। ଠିକ୍ ଅଛି, ଆପଣଙ୍କର ପ୍ରଥମ ଆପ୍ଲିକେସନ୍ ଆସିଯିବ। ଦେଖନ୍ତୁ, ଏଇ ଆସିଯାଇଛି। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ମୋତେ ଓପନ୍ ଦେଖାଉଛି। ଆପଣ ଏଠୁ ଇଏ କରିନିଅନ୍ତୁ। ଦେଖନ୍ତୁ, 5000 ଲୋକ ଡାଉନଲୋଡ଼ ଅଛି, 4.7 ରେଟିଂ ମିଳିଛି। 81 ଜଣ ଲୋକ, ଓଡ଼ିଶାର ଲୋକ ତାକୁ ରେଟ୍ ଦେଇଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ ୟୁଜର୍। ଦେଖନ୍ତୁ, ତାର ତଳେ ମୁଁ ଆପଣଙ୍କୁ ତାର ଦେଖାଉଛି ଫିଡ଼ବ୍ୟାକ୍ ସବୁ, ଯିଏ ଯେଉଁମାନେ ଦେଇଛନ୍ତି, କମେଣ୍ଟସ୍ ଦେଇଛନ୍ତି। ଗୁଗଲ୍ ୟୁଜର୍ ଦେଇଛି, "Nice, easy and use, very useful application, easy to connect with government bodies." ଆଉ ସେଠି ସୁଇଟ୍ ଗୌରବ ଦେଇଛନ୍ତି, "It's really very helping and gives best knowledge applications." ଠିକ୍ ଅଛି, ଦେଖନ୍ତୁ, ଆପଣ ମାନେ ଆପଣ ଜାଣିପାରୁଥିବେ, ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ନିଜେ ମୋବାଇଲରେ ତ ଏ ଜିନିଷ ରହିବା ନିହାତି ଦରକାର। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରିନିଅନ୍ତୁ। ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନିଅନ୍ତୁ, ନହେଲେ ଡାଇରେକ୍ଟ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠୁ ବି ଇନଷ୍ଟଲ୍ କରିପାରିବେ ଆଉ ସବୁ ସରକାରୀ ଇନଫର୍ମେସନ୍ ଆପଣ ପାଇପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ଗୋଟାଏ 2 ସେକେଣ୍ଡ ଭିତରେ ଆପଣଙ୍କୁ ଶୋ କରିବ ବେଲ୍ ଆଇକନ୍, ଆପଣ ତାକୁ ହାତ ଲଗାଇ ଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ଏଇ ଟାଇପ୍ର ହେଲ୍ପଫୁଲ୍ ଆଉ ବହୁତ ବଢ଼ିଆ ବଢ଼ିଆ ହେଲ୍ପଫୁଲ୍ ଆଉ ଟେକ୍ନିକାଲ୍ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ସର୍ବେ ପ୍ରଥମେ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।